ନମସ୍କାର, ମୁଁ ଜାହ୍ନବୀ। ଆପଣମାନଙ୍କୁ ଆଜି ଶାରଳା ମାଆଙ୍କୁ ସମର୍ପିତ ଗୋଟେ କବିତା ଶୁଣାଇବାକୁ ଚାହିଁବି। କବିତାଟିର ନାଁ ହେଉଛି ମହାଶୂନ୍ୟ। କବିତାଟି ଏହିପରି: ପୂର୍ଣ୍ଣ ଥିଲି ସତେ ଶୂନ୍ୟ ହୋଇଗଲି, ପୂର୍ଣ୍ଣ ଥିଲି ସତେ ଶୂନ୍ୟ ହୋଇଗଲି, ପୂର୍ଣ୍ଣରୁ ଶୂନ୍ୟକୁ କେତେ ବା ବାଟ, ମୁହୂର୍ତ୍ତକ ମଧ୍ୟେ ଶୂନ୍ୟ ହୋଇଗଲି, ଶୂନ୍ୟ ମହାଶୂନ୍ୟ ସେ ତ ଅଫେରା ବାଟ। ତୁମ ସୁଖରେ ତୁମେ ଥାଅ ଆଗୋ ମୋର ମା, ତୁମ ସୁଖରେ ତୁମେ ଥାଅ ଆଗୋ ମୋର ମା, ମୋ ଦୁଃଖରେ ମୁଁ ରହୁଛି। ଆଦି ଶକତିରେ ନୀତି ପାଅ ତୁମେ ପୂଜା, ମୁଁ ଯେ ନୀତି ହୀନିମାନ ହେଉଛି। ତୋର ଭକତିରେ ମାତ ମୋର ସରିଲା ଅଧା ଆୟୁଷ, ଶୟନେ ଜାଗରଣେ ତୋର ନାମ ଦେଇ କରିଛି କି ମୁଁ ପାପ କର୍ମ। ଭୋଗ ବିଳାସରେ ତୁ ଦିନ କାଟୁ, ଭୋଗ ବିଳାସରେ ତୁ କାଟୁ ଦିନ, ଦେଖିପାରୁନୁ ତୁ ମୋ କଷଣ। ଯଦି ଅଭାବରେ ତୁ ରହନ୍ତୁ, ମୋର ମନକୁ ନିଶ୍ଚୟ ବୁଝନ୍ତୁ। ମା ହୋଇ କରିଲେ କପଟ, କିଏ ଆଉ ଦେଖେଇବ ବାଟ? ମା ହୋଇ କରିଲେ କପଟ, କିଏ ଆଉ ଦେଖେଇବ ବାଟ? ମମତାର ମୂର୍ତ୍ତି ସ୍ନେହ ନଦେଲେ ତୁମ ଯଶ କାହିଁ ଅବା ରହିବ? ମମତାର ମୂର୍ତ୍ତି ସ୍ନେହ ନଦେଲେ ତୁମ ଯଶ କାହିଁ ଆଉ ରହିବ? ବିପଦରେ ଆଶିଷ ତୋ ପାଖେ ନଥିଲେ, ତୁମ ଘଣ୍ଟ ଥାଇକି କିସ ଲାଭ? ତୁମ ଘଣ୍ଟ ଥାଇକି କିସ ଲାଭ? ତୁମ ଶାରଳା ଧାମ ଥାଇ କିସ ଲାଭ, ଯଦି ଭକତର ଡାକ ନୀତି ହାରୁଛି? ତୁମ ଶାରଳା ଧାମ ଥାଇ କିସ ଲାଭ, ଯଦି ଭକତର ଡାକ ନୀତି ହାରୁଛି? ତୁମ ଯଶ ଥାଇକି ବା ଲାଭ, ଯଦି ସେ ଯଶ କଳଙ୍କିତ ହେଉଛି? ତୁମ ସୁଖରେ ତୁମେ ଥାଅ ମା ଶାରଳା, ମୁଁ ଦୁଃଖରେ ନୀତି ରହୁଛି, ମୁଁ ଦୁଃଖରେ ନୀତି ରହୁଛି। କବିତାଟି ଆପଣମାନଙ୍କୁ କିପରି ଲାଗିଲା ଜଣାଇବେ। ରଖୁଛି, ନମସ୍କାର।